ହେମଗିରି ସ୍ଥିତ ରାଜବାଟୀଠାରେ ହେମଗିରି ବିଜେଡି ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନବନିର୍ବାଚିତ ପ୍ରତିନିଧି ଦଳ, ସରପଞ୍ଚ ସଭ୍ୟ ସଭ୍ୟା, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ହେମଗିରି ରାଜା ସାହେବ ଶ୍ରୀଯୁକ୍ତ ସୁନୀଲ ସିଂ ଦେଓ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଯୁବନେତା ସମରେନ୍ଦ୍ର ସିଂ ଦେଓ, ଗୋପାଳ ପ୍ରଧାନ, ସୁକାନ୍ତ ପତି, ସୁନୀଲ ପାଟଯୋଶୀ, ଉପେନ୍ଦ୍ର ଭୋଇ, ଶାନ୍ତ ଧୁଆ, ସୁଧାରାଣୀ ରାଉଡ଼ିଆ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହ, ଉପାଧ୍ୟକ୍ଷ ସୌଦାମିନୀ ଡିଲା ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବନିର୍ବାଚିତ ସମସ୍ତ ପ୍ରତିନିଧିମାନଙ୍କୁ ଅଞ୍ଚଳର ବିକାଶ ପାଇଁ ଧ୍ୟାନ ଦେବା ସହ ଯୁବପିଢ଼ି ପାଇଁ ସ୍ଥାୟୀ ନିଯୁକ୍ତି ସହ ଅଞ୍ଚଳର ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ପ୍ରତି ଧ୍ୟାନ ଦେବା ପାଇଁ ମୁଖ୍ୟ ଅତିଥିଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମଣ୍ଟୁ ମିଶ୍ର ପରିଚାଳନା କରିଥିବା ବେଳେ କଳାକାହ୍ନୁ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହୁକୁମ ଲାଲ ଶାହ, ଶିଶିର ନାୟକ, ବିଜୟ ନାୟକ, ପ୍ରମୋଦ ପତି, ଗୌତମ ସମ୍ମାନୀଙ୍କ ସହ ସମସ୍ତ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଲା, ତାର ମୂଲ୍ୟ ଉଦ୍ଦେଶ୍ୟ ଏଇଟା ଥିଲା କି ସମସ୍ତଙ୍କୁ ଗୋଟେ ନବନିର୍ବାଚିତ ଯେଉଁମାନେ ହେଇଛନ୍ତି, ସମସ୍ତଙ୍କୁ ଦିଗ୍ଦର୍ଶନ ଦିଆଯାଉ କି କେଉଁ ରେସ୍ପନ୍ସିବିଲିଟି କାହା ପାଖରେ ଅଛି, କେଉଁ ଦାୟିତ୍ୱ କାହା ପାଖରେ ରହିଲା, ତାଙ୍କ ଦାୟିତ୍ୱ କେମିତି ସେ ପୂରଣ କରିବେ। ଆଉ ଆଜ୍ ଏ ଟିମ୍ ଆମେ ମାନେ ନବୀନ ପଟ୍ଟନାୟକର ଛତ୍ରଛାୟାରେ ବିଜୁ ଜନତା ଦଳ ଜରିଆରେ ଯେମିତି ଆମର ହେମଗିର ବ୍ଲକରେ ଆଉ ସୁଦୃଢ଼ ଭାବରେ ଡେଭଲପମେଣ୍ଟ ହେଇପାରିବ ଏବଂ ସେମାନେ ଗାଇଡ଼ ହେଇକି ଯେମିତି ଷ୍ଟେଟ୍ ପାଇଁ ମଧ୍ୟ କାମ କରିବେ, ଜନସାଧାରଣ ପାଇଁ କାମ କରିପାରିବେ, ସେଇଥିପାଇଁ ଆଜିର ସଭା। ଆଉ ସମସ୍ତଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଆମେ ମିଶିକି ସମସ୍ତେ ଏକାଠି ଆମେ ଏକତ୍ରିତ ହେଇଛୁ ଏଇ ଉଦ୍ଦେଶ୍ୟରେ କି ଭଲ ଭାବରେ ଡେଭଲପମେଣ୍ଟ ଆଗାମୀ ଦିନରେ ଆସିବ।
ହେମଗିର ବ୍ଲକରେ ଗତ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ ଏବଂ ବର୍ତ୍ତମାନର କୋଅପରେଟିଭ ନିର୍ବାଚନ ସବୁଥିରେ ହେମଗିର ବ୍ଲକ 90% ଉପରେ ବିଜୁ ଜନତା ଦଳ ଜିତିଛି ଏବଂ ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆମର ଯେ ନେତା, ଆମର ଯେ ମାନେ ଯାହାଙ୍କର ଚିନ୍ତାଧାରା ନେଇକରି ଆମେ ହେମଗିର ବ୍ଲକରେ କାମ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଚିନ୍ତାଧାରା, ତାଙ୍କର ଆଦର୍ଶକୁ ନେଇକରି ଆମେ ହେମଗିର ବ୍ଲକରେ ବିଜୁ ଜନତା ଦଳର ସ୍ଥିତିକୁ ଆଉ ସୁଦୃଢ଼ କରିବୁ ଏବଂ ଆଗାମୀ 24 ସାଧାରଣ ନିର୍ବାଚନ ମଣ୍ଡଳୀରେ ହେମଗିର ବ୍ଲକରୁ କେମିତି ଏକ ପାଖିଆ ହିସାବରେ ନବୀନ ପଟ୍ଟନାୟକଙ୍କର ଦଳକୁ, ଶଙ୍ଖ ଚିହ୍ନକୁ ଆମେ ଜିତେଇ ନେବୁ, ସେଥିପାଇଁ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ। ଏବଂ ଯେଉଁମାନେ ନୂଆ ହିସାବରେ ନିର୍ବାଚିତ ହେଇଛନ୍ତି, ତାଙ୍କୁ ଆମେ ନିବେଦନ କରିଛୁ, ସେମାନେ ଲୋକଙ୍କର ଦୁଃଖ ସୁଖ ସହିତ ଭାଗିଦାର ହୁଅନ୍ତୁ ଏବଂ ବ୍ଲକର ସାମଗ୍ରିକ ବିକାଶ ଦିଗରେ ଯତ୍ନବାନ ହେବେ ଏବଂ ଲୋକମାନଙ୍କର ସାଥିରେ ତାଙ୍କର ପ୍ରତ୍ୟେକ ଦୁଃଖ ସୁଖରେ ସେମାନେ ସାମିଲ ହେବେ ଏବଂ ତାଙ୍କର ସହିତ ହେମଗିର ବ୍ଲକର ଟୋଟାଲ ବିଜେଡି ଟିମ୍ ନୂଆ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗରେ ଅଛି। ଏଇଟା ହିଁ ଆଜିର ବାର୍ତ୍ତା।
ଆଜି ଏଇଟା ଯେଉଁ ଆମର ନବନିର୍ବାଚିତ ପ୍ରତିନିଧିମାନଙ୍କର ଏଇଟା ପୂର୍ଣ୍ଣାଙ୍ଗ ହେଲା ଯେ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ଏଇ ଲ୍ୟାମ୍ପରଟା ଏଇ କିଛି ଦିନ ଭିତରେ ଏଇଟା ସମାପ୍ତ ହେଇଛି। ଏଥିରେ ଆମେ 90-95% ସିଟ୍ରେ ବିଜୟ କରିକିରି ଆସିଛୁ ବିଜୁ ଜନତା ଦଳ ଆଡ଼ୁ। ସେଥିଲାଗି ଏଇ ସମ୍ମିଳନୀ କରାହେଇଥିଲା, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ହେମଗିର ଅଞ୍ଚଳର ବିକାଶ, ହେମଗିର ଅଞ୍ଚଳର ଜନସାଧାରଣଙ୍କର, ପ୍ରତ୍ୟେକ ଜନସାଧାରଣଙ୍କର କେମିତି ବିକାଶ ହେଇପାରିବ, ତାର ଉପରେ ଆଜିର ବୈଠକ ଚିନ୍ତନ ବୈଠକ ଥିଲା। ଆଉ ତା ଉପରେ ଆମର ବିଭିନ୍ନ ବକ୍ତା ସବୁ କହିଛନ୍ତି ଆଉ ସେଇ ହିସାବରେ ଆମର ଆଗାମୀ ଦିନର କାର୍ଯ୍ୟ ନିର୍ଦ୍ଧାରଣ କରାଯିବ।
ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ। ଠାକୁରମୁଣ୍ଡା ବ୍ଲକର ମହିଲଡିହା ବହୁମୁଖୀ ସମବାୟ ସମିତି ପାଇଁ 26 ତାରିଖରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସମୁଦାୟ 15ଟି ଆସନ ପାଇଁ ନିର୍ବାଚନ ହୋଇଥିବା ବେଳେ 14 ଓ 15ରେ କୌଣସି ଭୋଟର ନଥିଲେ। ବାକି 13ଟିରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ହୋଇଯାଇଛି। ମାନସ ଆଚାର୍ଯ୍ୟ, ଯୁଧିଷ୍ଠିର ନାୟକ, ପଟେଲ ମହନ୍ତ, ଜେନାମଣି ଟୁଡୁ, ଦିଲୀପ କୁମାର ନାୟକ, ଗଗନ ବିହାରୀ ହେମ୍ବ୍ରମ, ଗୋଲାପମଣି ନାୟକ, ସିଂରାଇ ହେମ୍ବ୍ରମ, ସିମରନ୍ତ ଦେହୁରୀ, ଲକ୍ଷ୍ମୀଧର ସିମକାନିଆ, ଦେବରାଜ ହେମ୍ବ୍ରମ, ଅନିରୁଦ୍ଧ ଭୋଇ, ମୃତ୍ୟୁଞ୍ଜୟ ପତି ନିର୍ବାଚିତ ଘୋଷିତ ହୋଇଛନ୍ତି। ମୋଟ ଭୋଟର 577ରୁ 372 ଜଣ ଭୋଟ ଦେଇଥିବା ଜଣାପଡ଼ିଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁରରେ ନିଶା ସେବନ ଦିବସ ଅବସରରେ ଆଜି ଆନ୍ତର୍ଜାତୀୟ ଅବୈଧ ନିଶା ସେବନ ଓ ମାଦକ ଦ୍ରବ୍ୟ କାରବାର ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଅବକାରୀ ବିଭାଗ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଦ୍ୱାରା ସଚେତନତା ରଥ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରୁ ସବୁଜ ପତାକା ଦେଖାଇ ଶୋଭାଯାତ୍ରାରେ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଅବକାରୀ ବିଭାଗ ଏବଂ ସରକାରୀ କର୍ମଚାରୀମାନେ ଭାଗ ନେଇଥିଲେ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ମିଶନ ଶକ୍ତି ସଭାଗୃହରେ ଡକ୍ଟର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଶେଷ କରି ଅବୈଧ ମାଦକ ଦ୍ରବ୍ୟ ସେବନ ଦ୍ୱାରା ସମାଜ ଉପରେ ଏହାର କୁପ୍ରଭାବ କିପରି ଭାବରେ ପକାଉଛି ଆଲୋକପାତ କରିଥିଲେ। ଅବୈଧ ମାଦକ ଦ୍ରବ୍ୟ ସେବନ ଦ୍ୱାରା ସମାଜରେ ଅସାମାଜିକ କାର୍ଯ୍ୟକଳାପ ସହିତ ହିଂସା ବୃଦ୍ଧି ପାଉଛି ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଅବୈଧ ନିଶା ନିବାରଣ ଓ ନିଶାଗ୍ରସ୍ତ ମଣିଷକୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ହେଲେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ସହିତ ଏଥିରେ ଆଧ୍ୟାତ୍ମିକ ସଂସ୍ଥା, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସରକାରୀ ସ୍ତରରେ ଥିବା ପ୍ରମୁଖ ଭୂମିକା ଉପରେ ଜିଲ୍ଲାପାଳ ଡକ୍ଟର ମିଶ୍ର ଗୁରୁତ୍ୱ ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳ ସାମନ୍ତ, ଅଧ୍ୟକ୍ଷ ଆଶାକିରଣ ଜଗନ୍ନାଥ ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ସଂଯୋଜକ ନେହେରୁ ଯୁବକେନ୍ଦ୍ର ଭି ରମେଶ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଧନଞ୍ଜୟ ରାଓ, ନବରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ ପଟ୍ଟନାୟକ, ତେନ୍ତୁଳିଖୁଣ୍ଟି ଦୁର୍ଯ୍ୟୋଧନ ଭୋଇ, ଉମରକୋଟ ଡକ୍ଟର ହିମାଞ୍ଚଳ ମାଝୀ, ନବରଙ୍ଗପୁର ବ୍ରହ୍ମକୁମାରୀ ଭଉଣୀ ନମିତା ରାଖୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ, ନବରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଭାସ୍କରନାଥ ବିଶ୍ୱାଳ, ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ, ବରିଷ୍ଠ ନାଗରିକ ତଥା କାଉନସିଲର ନଗେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ସହ ନବରଙ୍ଗପୁରରୁ ଆଲବେର୍ଟ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଗତକାଲି ଅଗ୍ନିପଥକୁ ବିରୋଧ କରି ଡାବୁଗାଁ ବ୍ଲକ ଅଫିସ ସମ୍ମୁଖରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଧାରଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଗ୍ନିପଥ ଯୋଜନାକୁ ସମଗ୍ର ଦେଶରେ ବିଭିନ୍ନ ସଂଗଠନ ତଥା ବିଭିନ୍ନ ରାଜନୈତିକ ଦଳ ବିରୋଧ କରିବାର ଦେଖିବାକୁ ମିଳିଥିଲା। ଏହି ବିରୋଧ ଡାବୁଗାଁ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ଡାବୁଗାଁ ବ୍ଲକ ଅଫିସ ସମ୍ମୁଖରେ ଶତାଧିକ କଂଗ୍ରେସ କର୍ମୀ ଧାରଣା ଦେବା ସହ ନାରାବାଜି କରିଥିଲେ। ଏହି ଅଗ୍ନିପଥ ଯୋଜନାରେ ଯୁବକମାନଙ୍କୁ ମାତ୍ର 4 ବର୍ଷ ଚାକିରି ଦେବାକୁ ନେଇ ବିରୋଧ କରିଥିଲେ ପ୍ରଦେଶ କଂଗ୍ରେସ କମିଟି। ଗତକାଲି ଏହି ଧାରଣାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ବ୍ଲକ କଂଗ୍ରେସ ସଭାପତି ଜି ସାଇରାଜୁ, ମଣ୍ଡଳ ସଭାପତି ପ୍ରକାଶ ପଣ୍ଡା ଏବଂ ବହୁତ କଂଗ୍ରେସ କର୍ମୀ ଧାରଣାରେ ବସିଥିଲେ।
ବିରୋଧରେ କଂଗ୍ରେସର ଧାରଣା, ଯେଉଁ ସତ୍ୟାଗ୍ରହ ଧାରଣା ଦେଇଛନ୍ତି, ଏହା କେତେ ଦୂର ସଫଳ ହେବ ବୋଲି ଆଶା କରୁଛନ୍ତି ଆପଣ?
ଭ୍ରଷ୍ଟାଚାର ମୋଦି ସରକାରର ଶାସନରେ କୃଷି କଳା ଆଇନକୁ ଏଭଳି ଭାବରେ ବିରୋଧ କରାଯାଇଥିଲା କଂଗ୍ରେସ ଦଳ ତରଫରୁ। ଭାରତବର୍ଷରେ 700 କୃଷି ମଲେ, କୃଷକ ମଲେ ଏବଂ ପାର୍ଲାମେଣ୍ଟରେ ତାକୁ ବାପସ କରାଗଲା। ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମହୋଦୟ କାହାର ବିନା ଇଜାଜତରେ, କାହାକୁ ଡାକି ଡିସ୍କସନ୍ ନ କରି ଅଗ୍ନିପଥ ଯୋଜନାକୁ ଆରମ୍ଭ କଲେ ଅଗ୍ନିବୀର ନାଁରେ। କାରଣ ତାଙ୍କର ଯେଉଁ 2 କୋଟି ଲୋକକୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସେ ପୂରଣ କରିପାରିଲେ ନାହିଁ 7 ବର୍ଷ ଭିତରେ। କିନ୍ତୁ ଏ ଯେଉଁ ଅଗ୍ନିପଥ ବ୍ୟବସ୍ଥା, 4 ବର୍ଷ ଚାକିରି ନାଁରେ ଭାରତବର୍ଷର ସ୍ଥଳ, ଜଳ, ଆକାଶ ବାହିନୀର ସୈନିକମାନଙ୍କୁ ଯେଉଁ ଅପମାନ ଦେଉଛନ୍ତି ପ୍ରଧାନମନ୍ତ୍ରୀ, ଏହା କେବେ ହେଲେ ଜାତୀୟ କଂଗ୍ରେସ ଗ୍ରହଣ କରିବ ନାହିଁ। ଅଗ୍ନିପଥ ନାଁରେ 4 ବର୍ଷ ଚାକିରି ଦେଇ ପିଲାମାନଙ୍କୁ ବାହାର କରି ନା ସେତେବେଳେ ତାଙ୍କର ବୟସ ଥିବ, ନା ସେମାନେ ଆଉ ଥରେ ସୈନିକ ହେଲା ପରେ ଛୋଟ କାମ କରିପାରିବେ। ସେମାନେ ଶେଷକୁ ନକ୍ସଲ ହେଇ ବାହାରିବେ ଭାରତବର୍ଷରେ। ସେଥିପାଇଁ ଏ କଳା ଆଇନକୁ ବିରୋଧ କରି ଆଜି ସାରା ଭାରତବର୍ଷର ସମସ୍ତ ଏମ୍ଏଲ୍ଏ ଏରିଆ ଗୁଡ଼ାକରେ ଆଜି ଅଗ୍ନିପଥ ବିରୁଦ୍ଧରେ ଆଜି ଜନଚେତନା ସୃଷ୍ଟି କରିବା ପାଇଁ ଆଜି ସତ୍ୟାଗ୍ରହ କରାଯାଉଛି ଏବଂ ନବରଙ୍ଗପୁର ଜିଲ୍ଲାର ଚାରିଗୋଟି ସ୍ଥାନରେ ଆଜି ଇଏ ସତ୍ୟାଗ୍ରହ ହୋଇଛି। ଆପଣମାନଙ୍କର ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରେ, ଡାବୁଗାଁର ଡାବୁଗାଁରେ, ଝରିଗାଁର ସିଂସାରୀରେ ଏବଂ ଉମରକୋଟ ରାଇଘରରେ ଆଜି ସତ୍ୟାଗ୍ରହ ହୋଇଛି। ଏ ସରକାର ବିରୁଦ୍ଧରେ, ଏ ଅନ୍ଧ ଆଇନ ବିରୁଦ୍ଧରେ, ଏ ଯୁବକମାନଙ୍କ ପ୍ରତାରଣା ବିରୁଦ୍ଧରେ, ମୋଦି ସରକାର ବିରୁଦ୍ଧରେ ଇଏ ହେଉଛି ଗୋଟେ ସତ୍ୟାଗ୍ରହ।
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଗନ୍ନାଥ ପ୍ରସାଦ ସେବା ସମବାୟ ସମିତି ଲିମିଟେଡର 9 ନମ୍ବର ଜୋନ୍ରୁ ନିର୍ଦ୍ଦେଶକ ରୂପେ ନିରାକାର ସାହୁ ନିର୍ବାଚିତ ହୋଇଛନ୍ତି। ତେଣୁ ତାଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଉକ୍ତ 9 ନମ୍ବର ଜୋନ୍ରେ 9 ଜଣ ଚାଷୀ ସଦସ୍ୟ ଭୋଟର ରହିଥିଲେ। ସେଥିମଧ୍ୟରୁ 8 ଜଣ ମତଦାନ କରିଥିଲେ। ନିରାକାର ସାହୁଙ୍କୁ ସମସ୍ତ 8 ଜଣ ଭୋଟ ଦେଇଥିବା ବେଳେ ତାଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଜିରାବାଡ଼ି ଗ୍ରାମର ସୂର୍ଯ୍ୟନାରାୟଣ ନାୟକ ଗୋଟିଏ ବି ଭୋଟ ପାଇନଥିଲେ। ଶୋଚନୀୟ ପରାଜୟ ବରଣ କରିଥିଲେ। 15 ଗୋଟି ଜୋନ୍ ମଧ୍ୟରୁ 13 ଗୋଟି ଜୋନ୍ରେ ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ଯୋଗୁଁ ସେମାନଙ୍କୁ ବିଜୟୀ ଘୋଷଣା କରାଯାଇଥିଲା। କେବଳ ଦୁଇଟି ଜୋନ୍ରେ ନିର୍ବାଚନ 26 ତାରିଖ ଦିନ ସକାଳ 7ଟାରୁ 4 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଶାସନ ଓ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅରକ୍ଷିତ ପ୍ରଧାନ ନିର୍ବାଚନ ଅଧିକାରୀ ରୂପେ ରହିଥିବା ବେଳେ ନିର୍ବାଚନ ପରିଚାଳନା କରିବା ପାଇଁ ପୋଲିଂ ଓ ପ୍ରିଜାଇଡ୍ ଅଫିସର ରୂପେ ରାଉତି ସେବା ସମବାୟ ସମିତିର ସମ୍ପାଦକ ସୁକୁରୁ ଡାକୁଆ, ଖମାରପଲ୍ଲୀ ସେବା ସମବାୟ ସମିତିର ସମ୍ପାଦକ ସୋମନାଥ ପ୍ରଧାନ ଓ ଜଗନ୍ନାଥ ପ୍ରସାଦ ସେବା ସମବାୟ ସମିତିର ସମ୍ପାଦକ ଲୋକନାଥ ପ୍ରଧାନ ପ୍ରମୁଖ ରହିଥିଲେ ଓ ସଂଗ୍ରାମ ସାହୁ ସହାୟତା କରିଥିଲେ। ଆଗାମୀ 15 ଦିନ ମଧ୍ୟରେ ଜଗନ୍ନାଥ ସେବା ସମବାୟ ସମିତିର ସଭାପତି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ଏବେଠାରୁ ନିର୍ବାଚିତ 15 ଗୋଟି ନିର୍ଦ୍ଦେଶକଙ୍କ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଗଲାଣି। ସଭାପତି ପଦବୀ ଓବିସି ପୁରୁଷ ପାଇଁ ସଂରକ୍ଷିତ ଥିବା ଯୋଗୁଁ ଓବିସି ପୁରୁଷ ନିର୍ଦ୍ଦେଶକମାନଙ୍କ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଗଲାଣି। Bureau report, Swastik news. ଖଲ୍ଲିକୋଟ ଓଁ ଶାନ୍ତିନଗରରେ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଘରେ ପଶି ଦୁର୍ବୃତ୍ତ ସୁନା, ରୂପା ଓ ନଗଦ ଟଙ୍କା ଚୋରି କରିନେଇଛନ୍ତି। ଓଁ ଶାନ୍ତି ନଗରରେ ରହୁଥିବା ରାଜେନ୍ଦ୍ର ରାଉତଙ୍କ ପରିବାର ଲୋକେ ରବିବାର ରାତିରେ ଖାଇସାରି ଶୋଇପଡ଼ିଥିବା ସମୟରେ କୌଣସି ଦୁର୍ବୃତ୍ତ ଘରର ଉତ୍ତର ପଟେ ଥିବା ଝରକାର ଗ୍ରିଲ୍ ତାଡ଼ି ଘର ଭିତରେ ପଶି ଆଲମିରା ଭାଙ୍ଗି 5 ହଳ ସୁନା କାନର, 2 ହଳ ରୂପା ପାଉଁଜି, ଗୋଟିଏ 3 ଭରି ଓଜନର ସୁନା ମଙ୍ଗଳସୂତ୍ର ଓ ନଗଦ 2000 ଟଙ୍କା ଚୋରି କରି ନେଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ସକାଳେ ପରିବାର ଲୋକେ ନିଦରୁ ଉଠିବା ପରେ ଚୋରି ସମ୍ପର୍କରେ ଜାଣିଥିଲେ। ତେବେ ପୂର୍ବାହ୍ନରେ ରାଜେନ୍ଦ୍ର ରାଉତ ଖଲ୍ଲିକୋଟ ଥାନାରେ ଏତଲା ଦେଇଥିଲେ ମଧ୍ୟ ସନ୍ଧ୍ୟା 7ଟାରେ ଖଲ୍ଲିକୋଟ ଥାନା ଏସ୍ଆଇ ଦେବାଶିଷ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।